କୁ ନେଇ ମୁକ୍ତିମଣ୍ଡପ ପଣ୍ଡିତଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇବା ପରେ ଦୀପାବଳି ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି। ଗୋଟିଏ ପଟେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଯୁକ୍ତି ବାଢ଼ୁଛନ୍ତି ଯେ ଅକ୍ଟୋବର 21ରେ ଦୀପାବଳି ଓ ପୟାଶ୍ରାଦ୍ଧ ପାଳିବା ବିଧେୟ, କାରଣ 20 ତାରିଖରେ ଚତୁର୍ଦ୍ଦଶୀ ଅମାବାସ୍ୟା 3ଟା 45 ପର୍ଯ୍ୟନ୍ତ ରହିଛି, ଆଉ ତାପରେ ଅମାବାସ୍ୟା ଆରମ୍ଭ ହେଉଛି। ଆଉ ଏହାର ପରଦିନ ଅର୍ଥାତ୍ 21 ତାରିଖ ସନ୍ଧ୍ୟା 5ଟା 45 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ଆଉ 21 ତାରିଖରେ ସନ୍ଧ୍ୟା ପରେ ଅଳ୍ପ ସମୟ ଅମାବାସ୍ୟା ତିଥି ରହୁଥିବାରୁ ସେହିଦିନ ଅମାବାସ୍ୟା ପାଳନ ପାଇଁ ସେ ଯୁକ୍ତି ବାଢ଼ିଛନ୍ତି। ସେପଟେ ହରିଶଙ୍କରଙ୍କର ଯୁକ୍ତିକୁ ଖଣ୍ଡନ କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା କାର୍ଯ୍ୟକାରୀ ସମ୍ପାଦକ ଆଦିତ୍ୟ ମିଶ୍ର। 20 ତାରିଖ ରାତି ତମାମ ଅମାବାସ୍ୟା ଥିବା ହେତୁ ସେହି ରାତିରେ ପୟାଶ୍ରାଦ୍ଧ ଏବଂ ଦୀପାଦାନ କରିବା ବିଧେୟ ଅଟେ। ତେଣୁ 20 ତାରିଖରେ ସମସ୍ତେ ଦୀପାବଳି ପାଳନ କରିବାକୁ ଅନୁରୋଧ କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସମ୍ପାଦକ ଆଦିତ୍ୟ ମିଶ୍ର। ଆରପଟେ ଶ୍ରୀମନ୍ଦିର ପୂଜାପଣ୍ଡା ନିଯୋଗ ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ସପକ୍ଷରେ ମତ ରଖିଛନ୍ତି। ନିଯୋଗ ସମ୍ପାଦକ ମାଧବ ପୂଜାପଣ୍ଡା କହିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ପଞ୍ଜିକାକୁ ସ୍ୱୀକୃତି ଦିଆଯାଇଛି, ସେମାନେ ଅକ୍ଟୋବର 20ରେ ପୟାଶ୍ରାଦ୍ଧ ଓ ଦୀପାବଳି ଅମାବାସ୍ୟା ଲେଖିବା ଠିକ୍ ରହିଛି, କାରଣ ଅକ୍ଟୋବର 20 ତାରିଖରେ ଅମାବାସ୍ୟା ତିଥି ରାତି ରହିଥିବାରୁ ଦୀପଦାନ ଓ ପୟାଶ୍ରାଦ୍ଧ ସେହି ସମୟରେ କରାଯାଇପାରିବ।
ଦେଖନ୍ତୁ, ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ତାରିଖ କହିଛି କି ଅକ୍ଟୋବର 20 ତାରିଖ ଦିନ ଦୀପାବଳି ଅମାବାସ୍ୟା, ବଡ଼ ବଡ଼ୁଆ ଡାକ ଏବଂ ପୟାଶ୍ରାଦ୍ଧ, ସେହି ଅନୁସାରେ ପୂଜାପଣ୍ଡା ନିଯୋଗ ମଧ୍ୟ ତାକୁ ସମର୍ଥନ କରିଛି। ସେ ମଧ୍ୟ ସେଇ ତିଥିବାରକୁ ସମର୍ଥନ କରିଛନ୍ତି। କିନ୍ତୁ ଅନ୍ୟପଟେ କିଛି ଜ୍ୟୋତିର୍ବିଦମାନେ 21 ତାରିଖ କହୁଛନ୍ତି। ତେଣୁ କାହିଁକି 21 ତାରିଖରେ ପାଳନ କରାଯିବ ନାହିଁ, କ'ଣ ତା ଦେହରେ ତ୍ରୁଟି ରହିଛି ଏବଂ ଏନେଇ ସବିଶେଷ ଜାଣିବା। ଆମେ ଅଛୁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ। ଆମ ସହିତ ଅଛନ୍ତି ପ୍ରଫେସର ଜ୍ୟୋତିର୍ବିଦ ଡକ୍ଟର ନୀଳମାଧବ ଦାସ ଏବଂ ସେ ମଧ୍ୟ ପାଣ୍ଡୁଲିପି ମେଳକର ମଧ୍ୟ ପ୍ରଶାସନ ଦାୟିତ୍ୱରେ ମଧ୍ୟ ରହିଥିଲେ ଏବଂ ତାଙ୍କଠୁ ଜାଣିବା ଯେ ଆମେ ଜାଣିବା ଯେ କାହିଁକି 21 ତାରିଖରେ ଆମେ ଦୀପାବଳି ଅମାବାସ୍ୟା ପାଳନ କରିବା ନାହିଁ, କାହିଁକି ସେ ସମୟଟା ଆମକୁ ପୟାଶ୍ରାଦ୍ଧ କରିପାରିବେ, ତାର ସବିଶେଷ ତଥ୍ୟ ଆମେ ଟିକେ ଜାଣିବା।
21 ତାରିଖର ଆମର ସୂର୍ଯ୍ୟାସ୍ତ କାଳ ଏବଂ ଅମାବାସ୍ୟା କେତେ ସମୟ ପର୍ଯ୍ୟନ୍ତ ରହୁଛି, 20 ତାରିଖ ଦିନ ଅମାବାସ୍ୟା କେତେ ପର୍ଯ୍ୟନ୍ତ ରହୁଛି, ତାହାର କର୍ମକାଳ, ପୟାଶ୍ରାଦ୍ଧର କର୍ମକାଳ କେତେ, ନିଶ୍ଚିତ ଭାବରେ ତାକୁ ଯଦି ଆମେ ସଠିକ୍ ଭାବରେ ଲକ୍ଷ୍ୟ କରିବା ତାହେଲେ ଆମେ ବୁଝିଯିବା କାହିଁକି 21 ତାରିଖ ଦିନ ପାଳନ ନ କରିକିରି 20 ତାରିଖ ଦିନ କରିବା। ଆମର 20 ତାରିଖରେ 20 ଅକ୍ଟୋବର 2025 ତାରିଖ ସୂର୍ଯ୍ୟାସ୍ତ କାଳ ରହୁଛି 5ଟା 16 ଏବଂ ସୂର୍ଯ୍ୟ ଅସ୍ତର ସମୟ, ସୂର୍ଯ୍ୟାସ୍ତ ସମୟ ଏବଂ ଅମାବାସ୍ୟା ସମ୍ପୂର୍ଣ୍ଣ 20 ତାରିଖର ଦିନ 3ଟା 23 ମିନିଟ୍ ଠାରୁ ଆରମ୍ଭ ହୋଇଯାଉଛି। ଚତୁର୍ଦ୍ଦଶୀ ସରିଗଲା ପରେ ଦିନ 3ଟା 23 ମିନିଟ୍ ଠାରୁ ଆରମ୍ଭ ହୋଇଯାଉଛି କ'ଣ ଅମାବାସ୍ୟାର ସମୟ। ଅମାବାସ୍ୟା ରାତ୍ରି ଯାବତ ରହୁଛି, ଯେଉଁଠିକି ଆମେ କହୁଛେ 20 ତାରିଖ ଦିନ ଶ୍ୟାମାକାଳୀ ପୂଜା କରିପାରିବା। ସବୁ ପଞ୍ଚାଙ୍ଗରେ ଏକମତ ରହୁଛି, ସେଥିରେ କୌଣସି ବାଦ ବିବାଦ ହେଉନି, କେବଳ ପୟାଶ୍ରାଦ୍ଧକୁ ନେଇ ବାଦ ବିବାଦ ହେଉଛି। 21 ତାରିଖ ଦିନ 5ଟା 16ରେ ହେବ ସୂର୍ଯ୍ୟାସ୍ତ, 5ଟା 30ରେ ସରିଯିବ ଅମାବାସ୍ୟା। ଅମାବାସ୍ୟା ଯଦି 5ଟା 30ରେ ସରିଯିବ ତାହେଲେ କେବେ ବି ଆପଣଙ୍କର ଯେଉଁ ଶ୍ରାଦ୍ଧ ପାଇଁ 15 ମିନିଟ୍ ଭିତରେ ଆପଣ ଶ୍ରାଦ୍ଧ ସାରିପାରିବେ କି? ମାତ୍ର 15 ମିନିଟ୍ ଭିତରେ, 15 ମିନିଟ୍ ଭିତରେ ଶ୍ରାଦ୍ଧ ସାରିବା କେବେ ବି ସମ୍ଭବ ନୁହେଁ।
କ'ଣ କହିବା ଜନସାଧାରଣ କେଉଁ ଦିନ ପାଳନ କରିବେ?
ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ବିଶେଷ ଅନୁରୋଧ, 20 ତାରିଖ ଦିନ ସମସ୍ତେ ପୟାଶ୍ରାଦ୍ଧ ପାଳନ କରନ୍ତୁ, ଯାହାକି ନିଶ୍ଚିତ ଉପଯୁକ୍ତ ହେବ। କାରଣ ବିଧୁ ଉର୍ଦ୍ଧ୍ୱ ଭାଗେ ପିତରଃ ବସନ୍ତି, ଚନ୍ଦ୍ରମାର ଉର୍ଦ୍ଧ୍ୱଲୋକରେ ପିତୃଲୋକମାନେ ନିବାସ କରନ୍ତି। ଆଉ ଠିକ୍ ସମୟରେ ଠିକ୍ କର୍ମକାଳରେ ଯଦି କର୍ମଟି କରାଯାଇଥାଏ ତାହାର ପୁଣ୍ୟଫଳ ନିଶ୍ଚିତ ଭାବରେ ଆମକୁ ପ୍ରାପ୍ତି ହେଇଥାଏ। ଆମେ ସଠିକ୍
ଭାବେ ଆପଣ ଶୁଣୁଥିଲେ କି ଯାହା କହୁଥିଲେ ଏବଂ ବିଶେଷ ଭାବରେ 20 ତାରିଖ ଦିନ ପୟାଶ୍ରାଦ୍ଧ କରାଯିବ, ବଡ଼ ବଡ଼ୁଆ ଡାକ କରାଯିବ, ଯାହାର ପ୍ରାମାଣିକ ତଥ୍ୟ ସବିଶେଷ ଭାବେ ସେ ବୁଝେଇଦେଲେ। ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ 20 ତାରିଖ ଦିନ ପୟାଶ୍ରାଦ୍ଧ, ବଡ଼ ବଡ଼ୁଆ ଡାକ ସେଇଦିନ ହିଁ ପାଳନ କରିବା ପାଇଁ।